ये मायने रखता है हमारी कहा गया शब्द। ଆମେ ଯେଉଁ ଶବ୍ଦ କହୁଛୁ, ଆମର କହିକି ଯିବା ଶବ୍ଦଟା ମାଇନେ ରଖୁଛୁ। और ये चेहरा का क्या, ଆଜି ଅଛି କାଲିକି ନାହିଁ। ନମସ୍କାର, ଜୟ ଜଗନ୍ନାଥ। ସୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ଆଜି ଆମେ କ'ଣ କରୁଛୁ ନ କରୁଛୁ ଆପଣମାନଙ୍କୁ ସବୁ ଦେଖେଇବୁ। ତ ଆଜି ସକାଳେ ବି କେତେଟା ହେଇଛି ମୁଁ ବି ଜାଣିନି, ଆପଣମାନେ ଅନୁମାନ କରି କୁହନ୍ତୁ। Just you guess what is the time now, guys? So I hope it is 8 o'clock.
8ଟା।
8ଟା ହେଇଛି ଆଉ ମୁଁ ରୋଷେଇରେ ଲାଗି ପଡ଼ିଛି। ଏବେ ରାନ୍ଧୁଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ଭାତ ଗାଳି ସାରିଲିଣି। Already I have cook rice. Now I'm going to cook curry. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କ'ଣ ରାନ୍ଧିବାକୁ ଯାଉଛି। ମୁଁ ଆଳୁ, ବିନ୍ସ ସେ କାଟୁଛି ରୋଷେଇ କରିବାକୁ। ଏଇଟା ଗୋଳେଇବି ଆଉ କ'ଣ ହେଲେ ଭାଜିବି। ତ ଗାଇସ୍, ଆପଣମାନେ ବି ମୋତେ କମେଣ୍ଟ କରନ୍ତୁ, ଆପଣ କେତେଟା ବେଳେ ରୋଷେଇ ଘରେ ରୋଷେଇ କରୁଛନ୍ତି। କାହିଁକିନା ସାଙ୍ଗମାନେ, ମୋତେ ତମେ ଭାବୁଥିବ ଏତେ ଜଲ୍ଦି କାହିଁକି ରୋଷେଇ କରୁଛନ୍ତି ଦିଦି ବୋଲି। ଆକ୍ଚୁଆଲି ମୋତେ ଜଲ୍ଦି ରୋଷେଇ କରିବାଟା କାରଣ କ'ଣ ପାଇଁ, ମୁଁ ଗଲା ଭିଡ଼ିଓ କହିଥିଲି ଆମର ଦୋକାନ ଅଛି। ଦୋକାନରେ ଦୋକାନ ମ୍ୟାନେଜ୍ କରିବାକୁ ଗଲେ ମୋତେ ସକାଳ ସକାଳୁ ରୋଷେଇ କରିବାକୁ ପଡ଼ୁଛି। କାହିଁକିନା ଆପଣ ଦେଖିପାରୁଥିବେ, ପନିପରିବା କାଟିଛି, ଦୁଷ୍ଟ ପିଲାଟା କ'ଣ ଢାଳି ଦେଲାଣି। ଦେଖନ୍ତୁ ଦେଖନ୍ତୁ, ଏ ଦୁଷ୍ଟ ପିଲା ପାଇଁ ବୋଲି ମୁଁ ସକାଳ ସକାଳୁ ରୋଷେଇ କରୁଛି। ସକାଳେ ବହୁତ କଷ୍ଟମର ଆସିବେନି, ମୁଁ ବୋଲେ 11ଟା 10ଟା ପରେ କଷ୍ଟମର ମାନେ ବହୁତ ଗହଳି ଯାଆନ୍ତି। ମୋ ରୋଷେଇ କରିବାକୁ ଟାଇମ୍ ମିଳେନି, ଖାଇବାକୁ ମୋତେ ଟାଇମ୍ ମିଳେନି। ସେଥିପାଇଁ ମୁଁ ସକାଳ ସକାଳୁ ରୋଷେଇ କରିଦିଏ, ପରେ ଟାଇମ୍ ମିଳେ ଯେତେବେଳେ ବି ମୁଁ ଖାଇପାରିବି। କାହିଁକିନା ବେଳେବେଳେ ତାଙ୍କ ବାବାଙ୍କର ଟାଇମ୍ ହୁଏନି ରହିବା। So sometimes he goes out for some kind of work, तो इसलिए मैं सुबह जल्दी खाना पका रहा हूँ। ଦେଖନ୍ତୁ, ମୋ ଦୁଷ୍ଟ ପିଲାଟି କେତେ ଦୁଷ୍ଟ ନରକ, ଯେତେ ପନିପରିବା କାଟିଥିଲି ସବୁ ଢାଳି ଦେଲା। ଦେଖ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋ ପୁଅ ସବୁ ଢାଳି ଦେଲା। ଏଇଟା ଆଳୁ, ବିନ୍ସ, ଏଇଟା ଝଟା ମୁଞ୍ଜି କୁହନ୍ତି ଆମ ଦେଶିଆରେ। ତମମାନଙ୍କ ଭାଷାରେ କ'ଣ କୁହନ୍ତି କମେଣ୍ଟ କରନ୍ତୁ। ତ ଫାଇନାଲି ମୋ ଛୁଆ ସବୁ ଢାଳି ଦେଲା। ତ ଏଇଠି ସବୁ ପ୍ରକାର ପନିପରିବା ଘାଣ୍ଟେଇଛି। କୁଆଡ଼େ ଯିବୁ ବାବା, କୁଆଡ଼େ? ଦିଗା ସେମିତିକି ଯାଉଛି ପୁରା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଗାଁ ଘରେ ବି ଏଇ ଟାଇପ୍ର ଛୁରୀ ଅଛି କି ନାହିଁ? ଆମେ ଏଇ ଟାଇପ୍ର ଛୁରୀ ଏବେ ବି ୟୁଜ୍ କରୁଛୁ। ଏଇଟା ଆମ ଲାଙ୍ଗୁଏଜରେ କାଟରା କୁହନ୍ତି, ତମ ଭାଷାରେ କ'ଣ କୁହନ୍ତି ମୁଁ ଜାଣିନି। I don't know what's in your language, so just comment what's in your language, native language is saying English.
ଭିତରେ ଗଲା, ଭିତରେ ଗଲା।
ସବୁ ଢାଳି ଦେଲୁ ବାବା।
ଏ ଦୁଷ୍ଟ ପିଲା, ରଖ ରଖ ଭିତରେ।
Don't you eat after cooking? Huh? So naughty, no? Who taught you to be a naughty boy? Who taught you, Baba? Give me, give me. Don't rush it. ଆପଣମାନେ ବି ଏତେ କହିପାରୁନଥିବେ କଥା, ଇଂଲିଶ, ଓଡ଼ିଆ, ଇଂଲିଶ, ଯୋଉ ଭାଷା, ଜର୍ମାନ ଲାଙ୍ଗୁଏଜ, ଜାପାନିଜ, କିନ୍ତୁ ମୋ ବେଟା ଏତେ ସହଜରେ ସବୁ ଟାଇପ୍ର ଲାଙ୍ଗୁଏଜ କହିପାରିବ। ବେଟା, ଏ ଶୁଭମ, answer it. What's your name? What's your name? ନା, ସେ ଲାଜ ହଉଛି। ଯେତେବେଳେ ଫ୍ରି ଟାଇମ୍ରେ ମୁଁ ଆପଣମାନଙ୍କୁ ମୋ ପୁଅ ସହିତ କଥା କରେଇଦେବି। ଏମିତି ଭାଷା କହିବ ଯୋଉଟା ଆପଣମାନେ କେବେ ଗେସ୍ କରିପାରିବେନି, କେବେ ମାଇଁ କେବେ ଶୁଣି ନଥିବେ ସେ ଭାଷା।
ବୁଝିପାରେ ନାହିଁ।
ବୁଝି ବି ପାରିବେନି।
ଆମେ ବି ତ ବୁଝିପାରୁନୁ। ଆରେ ଭାଷା। ଏଇ ଆଳୁ ଖାଉଛୁ କି ପାଇଁ?
ସେ ଜାଣିଛି ଆଳୁ ଖାଇଲେ ଭିଟାମିନ୍। ସକାଳ ସକାଳ ଆଗ କାଳରେ ଆଳୁ, ବାଇଗଣ, ରାଡିଶ, ମୂଳା, କନ୍ଦା ସବୁ ଖାଉଥିଲୁ ଦେହ ଭଲ ପାଇଁ, ଭିଟାମିନ୍ ପାଇଁ, କଞ୍ଚା କଞ୍ଚା। ଏବେ କିଏ ଖାଉଛି ସେ ସବୁ? ଏବେ ତ ସବୁ ଅଏଲ ଜିନିଷ ହିଁ ଖାଉଛନ୍ତି ଆଉ ବାହାର ଜଙ୍କ ଫୁଡ ଗୁଡ଼ିକ। ଆପଣମାନେ କଞ୍ଚା ଜିନିଷ ଖାଉଛନ୍ତି କି ନାହିଁ କମେଣ୍ଟ କରନ୍ତୁ, କାହିଁକିନା କଞ୍ଚା ଜିନିଷ ଖାଇଲେ it is very good for healthy. ଆପଣ ଫିଟ୍ ଆଣ୍ଡ ଫାଇନ୍ ରହିବେ। ସୋ।
Jay Shriram. Thank you.